ବସୁ ନିଜ ଶ୍ୱଶୁର ଜୁଆଇଁକି କହିବେ, ଚୋର ଭଳିଆ ମୁଁ ତ ସେବକ, କଂସ ସଭା କଂସର ଦ୍ୱାର ଜଗୁଛି, ତୁ କୁଆଡ଼େ ପିଲାଟାକୁ ମୁଣ୍ଡରେ ନେଇକି ଯାଉଛୁ? ନା ତୁ କି ନ ଜାଣୁ ଉଗ୍ରସେନ, ମୁଁ ଯେ ସାକ୍ଷାତ ଭଗବାନ। ଭଗବାନ କହିବେ ବାପାଙ୍କୁ ଯେତେବେଳେ ବିପତ୍ତି ପଡ଼ିବ ଯେ ମୁଁ ପୁରା ସ୍ୱୟଂ ଭଗବାନ, ତୁ ଯେବେ ସ୍ୱୟଂ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଯେଉଁ ଶଙ୍ଖ ଚକ୍ର ଚିହ୍ନକୁ ଦେଖାଇଥିଲେ ବାପାଙ୍କୁ ଏବଂ କଥା ଦେଇଥିଲେ ତୁମକୁ ରାଜା କରିବି ବୋଲି, ଦ୍ୱାରିକାରେ ଉଗ୍ରସେନ ହିଁ ରଜା ଥିଲେ, ନାମକୁ ମାତ୍ର ଉଗ୍ରସେନ ରଜା ଥିଲେ। ହେ କୃଷ୍ଣ ବଳରାମ ସବୁ କିଛି କରନ୍ତି। ଦ୍ୱାରିକାପତି ବୋଲି କୃଷ୍ଣଙ୍କୁ କହିଲେ ମଧ୍ୟ ଏପଟେ ମଥୁରାର ରାଜା ମଧ୍ୟ ଉଗ୍ରସେନ କରେଇଲେ। ଜରାସନ୍ଧ 16 ଥର ଭକ୍ତର ରକ୍ଷା ପାଇଁ 16 ଥର ଯୁଦ୍ଧ କଲା ଜରାସନ୍ଧ, ମାରି ଦେଇଥାନ୍ତେ, 16 ଥର ପରାସ୍ତ କଲେ ତାକୁ। କହିଲେ ନା ନା, ମୋର ପାଣ୍ଡବ ମାନଙ୍କର ଲୀଳା ହବ, ମୋ ଭକ୍ତଙ୍କର ଲୀଳା ହବ। ଆପଣ ଭକ୍ତ ବିନୋଦିଆ, ଆପଣ ଭାବ ବିନୋଦିଆ, ଆପଣ ଭକ୍ତ ପାଇଁ ଆପଣ ଯୁଗେ ଯୁଗେ ଅଭିଶାପକୁ ମୁଣ୍ଡାଇଛନ୍ତି। ହେ ଅକୁଣ୍ଠ ଦାତା ବୈକୁଣ୍ଠ ବିହାରୀ, ଆପଣଙ୍କ ଲୀଳାର ପଟାନ୍ତର ନାହିଁ, ଆପଣଙ୍କର କୃପାର ପଟାନ୍ତର ନାହିଁ। ଆପଣ ଯାହା ପରେ ସଦୟ ହନ୍ତି, କୃପା ଦୃଷ୍ଟି ନିକ୍ଷେପ କରନ୍ତି। ବିଶ୍ୱରେ କୋଉ ବିଭୂତି ତା ପାଇଁ ଅବିରଳ, କୋଉ ବିଭୂତି ତା ପାଇଁ ଅବିରଳ, ତା ପାଇଁ ସମସ୍ତ କିଛି ସୁଲଭ ହେଇଯାଏ। ଆପଣ ସେଇ ରୂପ କାଳନ୍ଦୀ ସୁର ସହିତ ହୋଇଲା ପରେ ଏକତ୍ୱ କମନୀୟ ଦିଶେ ଧଳା କଳା ଶ୍ରୀଅଙ୍ଗ। ଯେଉଁଭଳି କଳା ଧଳା ପୁଅ ଦିଟାକୁ ଶୁଆଇ ଦେଇଥିଲେ ଯଶୋଦା, ଯେଉଁଭଳି ଶୋଭା ଯାଉଥିଲେ ରାହୁ ଯଶୋଦା ରାହୁଣୀଙ୍କ ସାଥିରେ, ଆପଣ ସେଇ ରୂପକୁ ବର୍ତ୍ତମାନ ଆମେ ଦେଖୁଛୁ। ଆହା, ଯୋଉ କମନୀୟ ରୂପକୁ ଆପଣ ଟିକେ ପୂର୍ବରୁ ଦେଖୁଥିଲେ, ସେ କମନୀୟ ରୂପକୁ ଧନ୍ୟ ଆପଣ ତାକୁ ଯୁଗଳ ମୂର୍ତ୍ତି କରିକି ଦର୍ଶନ ସନ୍ଦର୍ଶନ ଆପଣମାନେ କରୁଛନ୍ତି। ଇଏ ଓଟିଭିକି ଧନ୍ୟବାଦ ଦଉଛି ଏବଂ ଯେ ଏଇଭଳି ସଂଯୋଜନା, ଏଭଳି ଚିତ୍ରପଟ, ଏଭଳି ଉତ୍ତୋଳିତ ଭାବରେ ଭାବକୁ ପରିପ୍ରକାଶ କରିବା ପାଇଁ ଭବ୍ୟ ଚିନ୍ତାଧାରାରେ ଏ ଯୋଉ ଦିବ୍ୟ ମୂର୍ତ୍ତିକି ଆପଣ ଦିବ୍ୟ ସଂଯୋଗୀକରଣ ହେଇଛି, ତା ଭାବକୁ ଆମେ ଦେଖୁଥିଲେ। ଆପଣ ଏଇଠି ଯାହା ମ୍ୟାଡ଼ାମ ପଚାରୁଥିଲେ, ତେଣୁ ତାଙ୍କର ପାଦପାଣି ଲାଗି ମୋତେ ତୁ ସେବା କରିବୁ, ମୋତେ ତୁ ପୂଜା କରିବୁ ଏବଂ ଭକ୍ତ ବିନୋଦାର୍ଥେ ମୁଁ କ୍ରିୟା କରିବି ଏବଂ ଭକ୍ତକୁ ମୁଁ ସର୍ବସ୍ୱ କିଛି ପ୍ରଦାନ କରିବି। ଆଜି ଆପଣ ଟିକେ ପୂର୍ବରୁ ପଚାରୁଥିଲେ ଯେ ପ୍ରଥମ ଅବସ୍ଥାରେ, ଅୟମାରମ୍ଭ ଅବସ୍ଥାରେ ଯେ ମହାପ୍ରଭୁଙ୍କୁ ରଥ ଉପରେ ସୁବର୍ଣ୍ଣ ବେଶରେ ଦେଖିଲେ କ'ଣ ଭକ୍ତମାନେ ପାଇବେ? କହିଲେ ବିଘ୍ନ ନିବାରୟତି ବର୍ଦ୍ଧୟତେ ବିଭୂତି ସ୍ୱର୍ଗଂ ପ୍ରୟଚ୍ଛତି ଫଳାର୍ଥି ରଜ୍ୟମାନ ନିଷ୍କାମିନାଂ କୃତ ଧିୟଂ ତନୁତେ ବିମୁକ୍ତି କିଂ କିଂ ନ ସାଧାୟତି କିଂ କିଂ ନ ସାଧୟତି ଭକ୍ତିରୟଂ ମୁରାରେ। କି ସୁନ୍ଦର କଥା କହିଲେ, ଜଗନ୍ନାଥଙ୍କୁ ଏ ରୂପରେ ଦର୍ଶନ କଲେ ଅନ୍ତରାତ୍ମା ସ୍ୱରୂପରେ, ଯିଏ ସକଳ ହୃଦୟରେ ଈଶ୍ୱର ସର୍ବଭୂତେଷୁ ହୃଦୟସ୍ୱର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା, ଇଏ ସବୁରି ହୃଦୟରେ ଅଛନ୍ତି। କହିଲେ ଆରେ ମତେ ତୁ ଆଜି ହସ୍ତପାଦ ଲାଗିଥିବା ଅପାଣିପାଦ ସପାଣିପାଦ ହେଇଛନ୍ତି, ଇଏ ମୋର ଆଜି ଏ ଐଶ୍ୱର୍ଯ୍ୟ ପ୍ରକାଶକ ସୂର୍ଯ୍ୟ ବୀର୍ଯ୍ୟର ପ୍ରତୀକ। ଏ ରୂପକୁ ତୁ ଦର୍ଶନ କଲେ କଣ ତୁ ପାଇବୁ? ଏ ରୂପକୁ ଦର୍ଶନ କଲେ ନା ବିଘ୍ନ ନିବାରୟତି ବର୍ଦ୍ଧୟତେ ବିଭୂତି, ତୋର ସମସ୍ତ ପ୍ରକାର ବିଘ୍ନ ନିବାରଣ ହେବ। ଆଶ୍ରିତ ଜନର ସମସ୍ତ ବିଘ୍ନମାନଙ୍କୁ ଯିଏ ବିନାଶ କରିଦିଅନ୍ତି ଏବଂ ବର୍ଦ୍ଧୟତ ବିଭୂତି, ସମସ୍ତ ପ୍ରକାର ଐଶ୍ୱର୍ଯ୍ୟକୁ ସେ ଦାନ କରିବେ। ସ୍ୱର୍ଗଂ ପ୍ରୟଚ୍ଛତି ଫଳାର୍ଥୀ ରଜ୍ୟମାନ, ସଂସାରୀ ଜନ ଯେଉଁମାନେ ସ୍ୱର୍ଗ ଚାହାନ୍ତି, କାମୀଜନ ମାନେ ସଂସାରରେ ସ୍ୱର୍ଗ ପୁଣ୍ୟ ସ୍ୱ ସ୍ୱହ ସୁଖଂ ଗଚ୍ଛତି ଯସ୍ମାତି ସ୍ୱର୍ଗ ଇତି ବିପରୀତଂ ନର୍କ। ଶାସ୍ତ୍ରୀୟ ନ୍ୟାୟରେ ଜୀବ ତାର ସ୍ୱରୂପ ଜନିତ ସୁଖ ଯେଉଁଠାରେ ଭୋଗ କରେ ତାକୁ ସ୍ୱର୍ଗ କୁହାଯାଏ। ସେଇ ସ୍ୱର୍ଗ ମଧ୍ୟ ତୁ ପ୍ରାପ୍ତ ହବୁ, ଯେ ଯିଏ ଚାହିଁଥିବ ମୋତେ ଆଜି ଏ ଦର୍ଶନରେ ମନ ଭିତରେ। ଫଳାର୍ଥୀ ରଜ୍ୟମାନ କହିଲେ ଇଚ୍ଛା କଲେ ଅର୍ଜ୍ୟମାନକ ସୂର୍ଯ୍ୟଲୋକ ମଧ୍ୟ ପ୍ରାପ୍ତି ହେବ। କାରଣ ଆପଣ ଦେଖିବେ ଆଜି ଇଏ ମହାପ୍ରଭୁଙ୍କର ଯେଉଁ ରଥ, ଇଏ ଯେଉଁ ଯାତ୍ରା ହେଇଥିଲା ରାଜଶ୍ରୀ ମ୍ୟାଡ଼ାମ, ଆକୁ ରବି ଯାତ୍ରା କୁହାଯାଏ। 7 ଦିନ ଆକୁ ଏସା ଘୃଣୀ ଯାତ୍ରା। ଭଗବାନ ନିଜେ ପ୍ରତିମା ଉବାଚରେ ସ୍କନ୍ଦ ପୁରାଣରେ ନିଜେ ସ୍ୱୟଂ ଉଦ୍ଘୋଷଣା କରିଛନ୍ତି, ଏହା ମୋରି ଯାତ୍ରା, ଏହା ରବି ଯାତ୍ରା, 7 ଦିନ ମୁଁ ରହିବି ଯାତାୟାତ ଦ୍ୱାର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତମ। ତେଣୁ ନୟନ ସଜ ସରୋଜ, ନୟନ ସଜ ସରୋଜ ତେଜ ଗଞ୍ଜେ ଦ୍ୱିଜ ରାଜ ବନ୍ଦ୍ୟ ବ୍ରହ୍ମରେନ୍ଦ୍ର ଦେବରାଜ। ନୟନ ସଜ ସରୋଜ, ଆପଣ ଦେଖୁଥିଲେ ସଜ ସରୋଜ ବୋଇଲେ ପଦ୍ମ, ଖାଲି ତ ପଦ୍ମ ନୁହେଁ, ନୟନ ସଜ ସରୋଜ, ପ୍ରସ୍ଫୁଟିତ ପଦ୍ମ ଭଳିଆ ଯାହାଙ୍କର ନୟନ, ପ୍ରଫୁଲ୍ଲ ପୁଣ୍ଡରୀକାକ୍ଷ ବୋଲି ଯାହାଙ୍କୁ କୁହାଯାଏ। ନୟନ ସଜ ସରୋଜ ତେଜଗଞ୍ଜ ଦ୍ୱିଜରାଜ। ଦ୍ୱିଜରାଜ କହିଲେ ଚନ୍ଦ୍ର, ଯାହାଙ୍କର ଗୋଟିଏ ଚନ୍ଦ୍ର ନୁହେଁ, ଯୋଉ କଥା ଆମେ କହୁଥିଲୁ ଯେ କୋଟିଏ ଶରଦ ଚନ୍ଦ୍ର ଯେଣି।
ଶ୍ରୀଅଙ୍ଗର ଅଭିନବ ଘନ। କୋଟିଏ ଶାରଦୀୟ ପୂର୍ଣ୍ଣମୀ ଚନ୍ଦ୍ରକୁ ଯିଏ ତିରସ୍କୃତ କରେ ଯେଉଁ ମୁଖ, କଟି ତଟ ପିତ ଦୁକୁଳ ବିରାଜେ ବୋଳାହକ ବଲ୍ଲି ଯଶନ କଣ୍ଠ ତଟରେ ମୁକୁତା ମାଳ ବକବନ୍ତି କଳାପି କଳାପ କଳାପ ମୁକୁଟ ଇନ୍ଦ୍ରଧନୁ ସମଦିଶନ୍ତି। ଆଜି ସେଇ ଇନ୍ଦ୍ରଧନୁ ଭଳି ମୁକୁଟକୁ ଆପଣ ଦେଖୁଛନ୍ତି, କିରୀଟ ଲଗେଇଛନ୍ତି ଯେ ସେ କହିଲେ ସ୍ୱର୍ଗ ବିଘ୍ନ ନିବାରୟତେ ବର୍ଦ୍ଧୟତେ ବିଭୂତି। ବିଘ୍ନକୁ ସକଳ ସଂସାରୀ ଜନମାନଙ୍କର, ଆଶ୍ରିତ ଜନମାନଙ୍କର ମୋର ସମସ୍ତ ବିଘ୍ନକୁ ପ୍ରଥମରେ ମୁଁ ବିନାଶ କରେ। ଦ୍ୱିତୀୟରେ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ବିଭୂତି ବୋଇଲେ ଐଶ୍ୱର୍ଯ୍ୟକୁ ମୁଁ ପ୍ରଦାନ କରେ। ସ୍ୱର୍ଗଂ ପ୍ରୟଚ୍ଛତି ଫଳାର୍ଥୀ ରଜ୍ୟମାନ ଏବଂ ସକାମୀ ଲୋକମାନଙ୍କୁ ମୁଁ ସ୍ୱର୍ଗ ମଧ୍ୟ ପ୍ରଦାନ କରେ ଏବଂ ଯେଉଁମାନେ ସୂର୍ଯ୍ୟଲୋକ ମଧ୍ୟ ଚାହାନ୍ତି ମୁଁ ତାଙ୍କୁ ସୂର୍ଯ୍ୟଲୋକ ମଧ୍ୟ ପ୍ରଦାନ କରେ। ନିଷ୍କାମିନାଂ କୃତ ଧିୟଂ ତନୁତେ ବିମୁକ୍ତି। ନିଷ୍କାମୀ କାମନା ଶୂନ୍ୟ ସାଧକମାନଙ୍କୁ ଯେଉଁମାନେ ସଦା ସର୍ବଦା ମୋ ପାଖରେ ମୁକ୍ତି, ଆରେ ମୁକ୍ତିଦାତା ମୁରରୀ। ଭଗବାନ ଯଦି ମୋକ୍ଷ ଦେବେ, କିଏ ଆଉ ମୋକ୍ଷ ଦେଇପାରିବ? ମୋକ୍ଷ ଏକମାତ୍ର ଦେବେ ମୋକ୍ଷଦାତା ମୁକ୍ତିଦାତା ମୁରାରୀ। ତାଙ୍କ ଭିତରେ ଦେବେ ନାରାୟଣ, ଦେବେ ନାରାୟଣୀ, ନାରାୟଣୀ ଦେବେ। ତେଣୁ ମୋକ୍ଷ ଆଉ କେହି ଦେଇପାରିବେନି। ମୋକ୍ଷର ଅଧିକାରୀ କେହି ନୁହନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ପ୍ରଦାନ କରିବା ପାଇଁ ନିଜେ ଆଲିଙ୍ଗନ ମୁଦ୍ରାରେ ସଦା ସର୍ବଦା ଯିଏ ବସିଛନ୍ତି। କହିଲେ ସଂସାରେ କେ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ଭକତ ଜନଙ୍କୁ ଆଶ୍ୱାସୀ ପ୍ରବୋଧନା ପଚାରି, ପତିତ ପାବନ ନାମକୁ ସ୍ୱଭାବରେ କହିବେ, ପତିତ ଜନଙ୍କୁ ଉଦ୍ଧାରି ପାପ ତାପ ନାଶିବେ। ଭକ୍ତମାନଙ୍କୁ ସବୁ କିଛି ସେ ଦେବା ପାଇଁ ଇଏ ମୁକ୍ତି ମଧ୍ୟ ପ୍ରଦାନ କରିବେ। ତନୁର୍ତ ବିମୁକ୍ତି, ଇଚ୍ଛା କଲେ ତାଙ୍କୁ ମୁକ୍ତି ପ୍ରଦାନ କରିବେ। କିଂ କିଂ ନ ସାଧୟତି ଭକ୍ତିର ମୁରାରେ। ଯଦି ଆଜି ଦର୍ଶନ କରିକି ଆପଣ ଏ ପ୍ରଭୁଙ୍କୁ, ମୁରାରୀଙ୍କି, ଇଏ ମୁରରିପୁଙ୍କୁ, ହେ ମୁରଇରି କୋଟି ଦର୍ପହାରୀ ଆଜ କାହିଁ ବିପରୀତ। ଭକ୍ତ ବେଳେ ବେଳେ ମନରେ ସନ୍ଦେହ ଆସିଯାଉଛି। ଭକ୍ତର କହୁଛି, ପ୍ରଭୁ ତୁମେ ତ ଭୟରେ ଅଛ, ମା କମଳିନୀକି ଭୟ କରୁଛ ତୁମେ। ଆରେ ପତ୍ନୀ ଯଦି ମାନ କରି କରଇ ଭର୍ତ୍ସନ, ବେଦସ୍ତୁତି ହଇତେ ସେଇ ହରେ ମୋର ମନ। ପତ୍ନାତ ତ୍ରାୟତେ ଯାସା ପତ୍ନୀ, ପତ୍ନୀ କି କିଏ ନ ଡରିବ? ଆହା ହା, ଏପଟେ ଦେଖୁଛନ୍ତି ଆପଣ ଶ୍ରୀ ପୟର। ଆପଣ କଣ କଣ ପୟର, ମହାପ୍ରଭୁଙ୍କର କଣ କଣ ପୟର ଆଜି ଲାଗିଛି ନା ଆପଣ ଦେଖିବେ। ପ୍ରଭୁ ଏହି ବେଶମାନ ହେଇଛନ୍ତି। ବଡ଼ ଠାକୁରଙ୍କର କିରୀଟି ଲାଗିଛି, ଦେଖୁଛନ୍ତି ଆପଣ କିରୀଟି, ଶ୍ରୀଭୁଜ ଦୁଇ, ଶ୍ରୀ ପୟର ଦୁଇ, ଓଡ଼ିଆଣୀ ଲାଗିଛି, ଆଗର କଟି ଓଡ଼ିଆଣୀ, ଚନ୍ଦ୍ର ସୂର୍ଯ୍ୟ, କାନ, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୋବା କଣ୍ଠି, ସ୍ୱର୍ଣ୍ଣ ଚକ୍ର ଏବଂ ରୌପ୍ୟର ଶଙ୍ଖ, ହରିଣା କଦମ୍ବ ମାଳି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା କମରପଟି। ଏତିକି ମହାପ୍ରଭୁ ଆଜି ବିରାଜମାନ ହୋଇଛନ୍ତି ଏ ସୁବର୍ଣ୍ଣ ବେଶରେ। ଏବଂ ବଡ଼ ଠାକୁରଙ୍କର ଶ୍ରୀପୟର ଦୁଇ, ଶ୍ରୀଭୁଜ ଦୁଇ, କିରୀଟି, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, କଦମ୍ବ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଝୁବାକଣ୍ଠି, ହଳମୁସଳ, ବାହାଡ଼ା ମାଳି, ବାଘନଖୀ ମାଳି, ସେବତୀ ମାଳି ଏବଂ ତ୍ରିଖଣ୍ଡିକା କମରପଟି। ଇଏ ପ୍ରାୟ ସମାନ ବଡ଼ ଠାକୁରଙ୍କ ସାଥିରେ ସାନ ଠାକୁରଙ୍କର। ଏବଂ ମା ଜଗଜ୍ଜନନୀ ସୁଭଦ୍ରା କିରୀଟ ସାଥିରେ ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ା ମାଳି, କଦମ୍ବ ମାଳି ଏବଂ ଦୁଇଟି କର୍ଣ୍ଣରେ ତଡ଼କି ଲାଗିଛି। କହୁକୁ ଦେଖୁଛନ୍ତି ଆପଣ ସେ କର୍ଣ୍ଣ ଅଳଙ୍କାର ତଡ଼କି, ଏପଟେ କିରୀଟ ଲାଗିଛି। କହିଲେ ମାଲୋ, ସର୍ବ ଅଜ୍ଞାନ ପ୍ରଦେ ନିତ୍ୟଂ ଭକ୍ତାନାଂ କଳ୍ପବଲ୍ଲରୀ ତ୍ରାହି ପାଦା ଜଲଗ୍ନମଂ କୃପା ପାଙ୍ଗ ବିଲୋକନେ। ହେ ମା, ତୋର କୃପା ପାଙ୍ଗ ବିଲୋକନ, କୃପା କଟାକ୍ଷ ଦେ, ସର୍ବ ଜ୍ଞାନ ପ୍ରଦେ ନିତ୍ୟଂ। ତୁ ହଉଛୁ ମା ଭୁବନେଶ୍ୱରୀ, ମୂଳତଃ ଭୁବନେଶ୍ୱରୀ। ତୋର ରଥ ଉପରେ ବସିଛନ୍ତି ଜୟ ଦୁର୍ଗା ତ୍ରିପୁରା ସୁନ୍ଦରୀ। ତୁ ନିଜେ ତ୍ରିପୁରା ସୁନ୍ଦରୀ, ତ୍ୱଂ କାଳୀ ତ୍ୱଞ୍ଚ ତାରା ତମେ ଗିରି ସୁତା ସୁନ୍ଦରୀ ଭୈରବୀ।